Hello student, welcome to Dot Computer Training Center. ଆଜିର କ୍ଲାସରେ ଆମେ ଦେଖିବା ନା କ'ଣ ନା computer number system. Computer number system ଗୋଟେ ଟପିକ୍ ତମର ଅଛି, ଗୋଟେ ସବଜେକ୍ଟ ଅଛି, ସେଇ ସବଜେକ୍ଟ ଉପରେ ଦେଖିବା। ଏଇ କମ୍ପ୍ୟୁଟର ନମ୍ବର ସିଷ୍ଟମଟି ତମର ଅଲ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଅଲ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତମର ପ୍ରତ୍ୟେକ ଏକ୍ଜାମରେ ରିଜନିଂ ହଉ କିମ୍ବା କମ୍ପ୍ୟୁଟର ଯେଉଁ କ୍ୱେଶ୍ଚିନ୍ ପଚାରିଛି, ତମର ନିହାତି 1 ମାର୍କ, 1 ମାର୍କରୁ 5 ମାର୍କ ଭିତରେ କ'ଣ ନା ତମର ନିହାତି ପଡ଼ିଥିବ computer number system. Computer number ସିଷ୍ଟମର ନିହାତି 5ଟି ମାର୍କ ତମକୁ ପଡ଼ିଥିବ। ତ ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଦେଖିବା। ତ ଷ୍ଟାର୍ଟ କରିବା। ତ କମ୍ପ୍ୟୁଟର ନମ୍ବର ସିଷ୍ଟମ କୁହାଯାଏ ଆମର କମ୍ପ୍ୟୁଟର ମୁଖ୍ୟତଃ କେଉଁ ଲାଙ୍ଗୁଏଜଟି ବୁଝିଥାଏ? କମ୍ପ୍ୟୁଟର ଆମର ମୁଖ୍ୟତଃ କମ୍ପ୍ୟୁଟର ନମ୍ବର ସିଷ୍ଟମ ବା ତାର ମାନେ ବାଇନାରୀ କୋଡ୍ ଗୁଡ଼ିକୁ ହିଁ ସିଏ ବୁଝିଥାଏ। ବୁଝିଲା? ତ ଆମର କେତୋଟି ପ୍ରକାର ସବୁ ଅଛି ଦେଖ। ଫାର୍ଷ୍ଟ ଅଛି କ'ଣ? ଡେସିମାଲ ନମ୍ବର। ସେକେଣ୍ଡ ଅଛି ବାଇନାରୀ ନମ୍ବର। ଥାର୍ଡ ଅଛି ଅକ୍ଟାଲ ନମ୍ବର। ଫୋର୍ଥ ଅଛି ହେକ୍ସାଡେସିମାଲ ନମ୍ବର। ତ ଆଜିର କ୍ଲାସରେ ଆମେ କ'ଣ ଦେଖିବା ନା what is decimal number, what is binary number, what is octal number, what is hexadecimal number. ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଠାରୁ ନା ଆମର ବାଇନାରୀ ନମ୍ବର ଠାରୁ ଷ୍ଟାର୍ଟ କରିବା। ତ ବାଇନାରୀ ନମ୍ବରର ଆମର ମୁଖ୍ୟତଃ କୋଉଠୁ ଯାକେ ବାଇନାରୀ ନମ୍ବର ତମର ମୁଖ୍ୟତଃ ଡେସିମାଲରେ କ'ଣ 10, 10ରୁ କମ୍। ତ ଆମର କ'ଣ ହେଇଥିବ? 0, 1, 2, 3, 4, 5, 6, 7, 8, 9। ତ ତମର କୋଉଠୁ ଯାକେ ନା 0 ଟୁ 9, 0 ଟୁ 9 ପର୍ଯ୍ୟନ୍ତ ବା 0 ଟୁ 9 ପର୍ଯ୍ୟନ୍ତ ତମର ଏଗୁଡ଼ି କ'ଣ ଡେସିମାଲ ନମ୍ବର। ଏଇ ସଂଖ୍ୟା ଗୁଡ଼ିକୁ କୁହାଯାଏ ଡେସିମାଲ ନମ୍ବର କୁହାଯାଏ। ତ ଆମେ ଡେସିମାଲ ନମ୍ବର ଆର ତାର ତାପରେ ଆମର କ'ଣ ହେଲା? ଆର ବେସ୍ କେତେ ହେଇଥିବ ବୋଲେ ବେସ୍ଟା କେମିତି ଜାଣିବା? 1, 2, 3, 4, 5, 6, 7, 8, 9। ତ ଆମର କେତେ ହେଇଗଲା ବେସ୍? ଆମର କେତେ ହେଇଗଲା ବୋଲେ 10। 1, 2, 3, 4, 5, 6, 7, 8, 9, 10। ତ ଆମର ବେସ୍ କେତେ? ବେସ୍ 10। ତ ଆମର ଯେଉଁ ସଂଖ୍ୟାର ତଳେ 10 ଲେଖା ହେଇଥିବ, ଆମେ ଜାଣିବା କ'ଣ ଏଇ ସଂଖ୍ୟାଟି ହେଉଛି କ'ଣ ଡେସିମାଲ ନମ୍ବର। ବୁଝିଲା? ତାପରେ ଆମେ ଦେଖିବା କ'ଣ ନା what is binary number. ତାପରେ ଦେଖିବା କ'ଣ ନା what is binary number. Binary number କାହା କୁହାଯାଏ? ବାଇନାରୀ ନମ୍ବର ମାନେ ଆମେ ଡିଜିଟ୍ କେତେ? 2। ବାଇନାରୀ ନମ୍ବର ମାନେ କେତେ ନା 2। ତ ଆମର ବାଇନାରୀ ନମ୍ବର କେତେ? 2। 2 ଠାରୁ କମ ସଂଖ୍ୟା କ'ଣ ନା 0, 1। ଇଏ ହେଇଗଲା ଆମର କ'ଣ ବାଇନାରୀ ନମ୍ବର। ତ ବାଇନାରୀ ନମ୍ବରର ବେସ୍ କେତେ ହେବ ପିଲେ? ବେସ୍ ହେଇଯିବ ସିମ୍ପଲି କେତେ ଆମର? 1, 2। ବେସ୍ ଆର କେତେ? 2। ତାପରେ ଦେଖିବା କ'ଣ ଅକ୍ଟା ନମ୍ବର। ଅକ୍ଟା ନମ୍ବର ମାନେ କେତେ? 8। 8 ରୁ କ'ଣ ମାନେ କ'ଣ 0, 1, 2, 3, 4, 5, 6, 7, 7। ମୋର କ'ଣ ହେବ ନା 0 ଠାରୁ 7 ପର୍ଯ୍ୟନ୍ତ ଇଏ ମୋର ହେବ କ'ଣ ଅକ୍ଟାଲ ନମ୍ବର। ଅକ୍ଟା ନମ୍ବର। ତ ଆମର ଆର ସିମ୍ପଲି ବେସ୍ ହେଇଯିବ କେତେ? ଆର ବେସ୍ ହେଇଯିବ ସିମ୍ପଲି 2। ଆର ବେସ୍ ହେଇଯିବ ସିମ୍ପଲି କେତେ? 1, 2, 3, 4, 5, 6, 7, 8। ଆର ବେସ୍ ହେଇଯିବ କେତେ? 8। ସେହିପରି ଭାବରେ ଆମେ ଦେଖିବାକୁ ଗଲେ କ'ଣ ନା ହେକ୍ସାଡେସିମାଲ ନମ୍ବର। ହେକ୍ସାଡେସିମାଲ କେତେ ପିଲେ? 16। ତ ଆମର କ'ଣ ହେବ? 16ରୁ ପଛ ସଂଖ୍ୟା ହେବ। ତ ଆମର 16ରୁ ପଛ ସଂଖ୍ୟା ଦେଖିବା ଆମର କ'ଣ ଅଛି? ଆମର 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆମର 16 ହେବେ। ଆମର କୋଉ ପର୍ଯ୍ୟନ୍ତ ହେବ? 0 ଠାରୁ 15 ପର୍ଯ୍ୟନ୍ତ ବା 0 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ହେବ। ତାହେଲେ ଆମର ଆର ବେସ୍ କେତେ ହେଇଯିବ ପିଲେ? ସିମ୍ପଲି ଆମର ବେସ୍ କେତେ ହେଇଯିବ? ବେସ୍ କେତେ ହେବ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆମର ବେସ୍ କେତେ ହେଇଯିବ? 16। ମନେ ରଖ ପିଲେ, ଏଇ ଆମର 9 ପର୍ଯ୍ୟନ୍ତ, ଏଇ 9 ପର୍ଯ୍ୟନ୍ତ ସଂଖ୍ୟା 0 ଟୁ 9 ଆସିବ। ତାପରେ କ'ଣ ହେବ ନା 10, 11, 12 ବା 10, 11, 12, 13, 14। ଏଠି ଆମର କ'ଣ ହେଇଯିବ? 10 କୁ କ'ଣ ଦିଆଯିବ ନା ତାକୁ ଏ ରିପ୍ରେଜେଣ୍ଟ କରାଯିବ, 11 କୁ ବି, 12 କୁ ସି, 13 କୁ ଡି, 14 କୁ ଇ। ଏଇ ଭାବରେ ଆମର କରାଯିବ A B C D E। ଆଗକୁ ଆମେ ଦେଖିବା କ'ଣ ନା ଏଇ ଏ ବି ସି ଡି କ'ଣ ପାଇଁ ବ୍ୟବହାର କରାଯାଉଅଛି, ଆମେ ଆଗକୁ ଦେଖିବା। ତ ଆମର କ'ଣ ହେଲା? ଡେସିମାଲ ନମ୍ବର କୋଉଠୁ ଯାକେ? 0 ଟୁ 9 ଯାକେ। ବାଇନାରୀ ନମ୍ବର 0 ଟୁ 1 ଯାକେ। ଅକ୍ଟାଲ ନମ୍ବର 0 ଟୁ 7 ଯାକେ। ହେକ୍ସାଡେସିମାଲ ନମ୍ବର 0 ଟୁ 15 ଯାକେ। ତ ଆମର କ'ଣ ହେଲା? ପ୍ରଥମ ଡେସିମାଲ ନମ୍ବର ବେସ୍ କେତେ ହେଲା? 10। ସେକେଣ୍ଡ ବାଇନାରୀ ନମ୍ବର ବେସ୍ କେତେ ହେଲା? 2 ହେଲା। ଅକ୍ଟାଲ ନମ୍ବର କେତେ ହେଲା? ବେସ୍ 8 ହେଲା।
ହେକ୍ସାଡେସିମାଲ ନମ୍ବର ବେସ୍ କେତେ ହେଇଗଲା? 16 ହେଇଗଲା। ତ ତାପରେ ଷ୍ଟାର୍ଟ କରିବା କ'ଣ ନା ଆମେ କେମିତି ଡେସିମାଲ ନମ୍ବରରୁ ବାଇନାରୀ କି କନଭର୍ଟ କରିବା। ତାପରେ ଦେଖା କ'ଣ ନା କେମିତି ଫେର ଡେସିମାଲରୁ ଅକ୍ଟାକୁ କନଭର୍ଟ କରିବା। ପୁଣି ଦେଖା କ'ଣ ନା ଡେସିମାଲରୁ କେମିତି ହେକ୍ସାକୁ କନଭର୍ଟ କରିବା। ତ ଆମେ ସବୁ ବିଭିନ୍ନ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଆମେ ପୁରା ଡିଟେଲ୍ସ ସିଲାବସ୍ ଅନୁସାରେ ଯିବା। ତ ଷ୍ଟାର୍ଟିଂ କରିବା କୋଉଠାରୁ ନା ଡେସିମାଲ ନମ୍ବରରୁ ବାଇନାରୀ ନମ୍ବରକୁ ଆମେ କେମିତି କନଭର୍ଟ କରିବା। ଏଇ ଜାଗା ସମସ୍ତ ବୁଝେଇଥିବ। ତାପରେ ନେକ୍ସଟ ଦେଖିବା। ତ ଫାର୍ଷ୍ଟ ଦେଖିବା କ'ଣ ନା decimal to binary conversion. Decimal to binary conversion. First ଦେଖିବା ଆମେ କ'ଣ ନା ଡେସିମାଲ ଟୁ ବାଇନାରୀ କନଭର୍ଜନ। ବୁଝିଲା? ସିମ୍ପଲ ଇକ୍ୱେସନ ଗୋଟେ ନେବା। ସିମ୍ପଲ ଇକ୍ୱେସନ ହେଉଛି ଆମର କ'ଣ ନା କ୍ୱେଶ୍ଚିନ୍ ଆମର ଦେଇଛି କ'ଣ 117 ର ବେସ୍ କେତେ ଦେଇଛି? 10 ଇକ୍ୱାଲ ଟୁ କ୍ୱେଶ୍ଚିନ୍ ମାର୍କ 2। ଆମେ ଏଟା କାହିଁକି କ'ଣ କରିବା? ଆମେ ଏଟା କ'ଣ ନା ଆମର 10 ଅଛି ବେସ୍, ମାନେ ଆମେ କ'ଣ ଅଛନ୍ତି ଆମ କୋଉ ନମ୍ବର? Decimal number. ତ ଆମେ ଡେସିମାଲ ନମ୍ବର କୋଉଠି କନଭର୍ଟ କରିବା? ଆର ବେସ୍ ଅଛି 2। 2 ମାନେ କେତେ ପିଲା ଆମେ ଅଛନ୍ତି ବାଇନାରୀ ନମ୍ବର। ତାହେଲେ ଆମେ କ'ଣ କରିବା ନା 10 ଟୁ 2, ମାନେ ଆମର ଡେସିମାଲ ରୁ ବାଇନାରୀ ନମ୍ବରକୁ କନଭର୍ଟ କରିବା। ବୁଝିହେଲା? ତ ଏଇଟା କେମିତି ଇଜି ଉପାୟ ରହିବ ମୁଁ ତମକୁ କହୁଛି। ତ ପ୍ରଥମେ ଦେଖ ମେଥଡ 1। ମେଥଡ 1 ଆମେ ପୁଟ୍ କରିବା। ମେଥଡ 1 କ'ଣ ହବ ନା ଆମର ଏଇ ଯୋଉ ସଂଖ୍ୟାଟି ଦେଇଛି ଏଇଟିର ବେସ୍ ଯେତେ ଦେଇଥିବ ତା ସହିତ କ'ଣ କରିବା? ହରଣ କରିବା। କ'ଣ କରିବା? ହରଣ କରିବା। ତ ଆମେ କ'ଣ ହେଇଯିବ ସିମ୍ପଲି ଦେଖ, ଇଏ ଆମର କେତେ ହେଇଗଲା? 117। ଆମର ବେସ୍ କେତେ ଅଛି ପିଲେ? 2 ଅଛି। ଆ ସହିତ ଆମର 10 ରୁ କହିଛି 2 କନଭର୍ଟ କରିବା, ଡେସିମାଲ ରୁ କ'ଣ କହିଛି ବାଇନାରୀ କନଭର୍ଟ କରିବା। ତ ଆମର ଆର ବେସ୍ କେତେ ଅଛି ପିଲେ? 2 ଅଛି। ତ ଆମେ କ'ଣ କରିବା? ଆକୁ ସଦାବେଳେ 2 ଦ୍ୱାରା ହରଣ କରି କରି ନେବା। ତମର କ'ଣ ହେଇଯିବ? ଇଏ ହେଇଯିବ କ'ଣ 2 ପଞ୍ଚା 10, ଆଉ ହେଲା କେତେ? ଇଏ 1, ଇଏ 7, 17, 2 2 ଅଷ୍ଟା 16। କେତେ ହେଇଯିବ? 2 ଅଷ୍ଟା 16। ଆଉ ପିଲେ ମୋର ବଳିଲା କେତେ? 1। ଯେଉଁ ମୋର ସଂଖ୍ୟାଟି ବଳିବ ଆକୁ ମୁଁ ତୀର ଟାଣିକି ବାହାରେ ଲେଖିଦେବି। ବୁଝିହେଲା? ପୁଣି ଆକୁ କଣ କରିବା? 2 ଦ୍ୱାରା ହରଣ କରିବା। ତମର କେତେ ହେଇଯିବ? 2 2 ଗୁଣେ 4 ହେଇଯିବ। 2 ଗୁଣେ 4 ହେଲା ପରେ ଆଉ କେତେ ହେଲା? 18। 2 ନୂଆ 18। ମୋର ଆଉ କେତେ ବଳିଲା? କିଛି ନାହିଁ, ତାମାନେ 0 ବଳିଲା। ତାପରେ ମୁଁ କରିବି ସେମିତି ସିମ୍ପଲି ପୁଣି ପୁରା ହରଣ କରିବି। 2 କେ 2, ଆମର କେତେ ହେଲା? 2 ଚଉ 8। ଆଉ ମୋର କେତେ ବଳିଲା? ସିମ୍ପଲି 1 ବଳିଗଲା। ଯେଉଁ ସଂଖ୍ୟା ଗୁଡ଼ିକ ଆମର ବଳିଲା ତାକୁ ଆମେ କଣ କରିବା? ସାଇଡରେ ତୀର ମାରିକି ଲେଖିବା। ସିମ୍ପଲି 2 ସତା 14, ମୋର କେତେ ବଳିଲା? 0 ବଳିଲା। ତାପରେ ମୁଁ କରିବି ପୁଣି 2 ନେବି, 2 3 6, ଆଉ ମୋର କେତେ ବଳିଲା ପିଲେ? 1 ବଳିଲା। ଆକୁ ସିମ୍ପଲି ବାର ବାର ଟାଣିକି ଲେଖିବି। ପୁଣି ନେବି 2, 2 ନେଲା ପରେ କ'ଣ ହବ? 2 କେ 2, ତୁମର କେତେ ଗଲା? 1। 1 ହେଲା ପରେ କେତେ ବଳିଲା ପିଲେ? 1 ବଳିଲା। ତାପରେ ଆମର ହରଣ ଯିବ କି ନାହିଁ? ତ ମୁଁ ଆଉ କ'ଣ କରିବି ନା ଆମର କଡ଼େଟ ବାହାରି ସାରିଲା ଦେଖ ପିଲେ, କ'ଣ କରିବ? ଏଇଟା ବାହାରି ସାରିଲା ପରେ ଆକୁ ତଳକୁ କ'ଣ କରିବ ନା ଉପରକୁ ସିମ୍ପଲି ଲେଖିଦେବ। ବୁଝିହେଲା? ମୋର କେତେ ବାହାରିଲା ଦେଖ ପିଲେ, ଦେଖ 1 1 1 1 0 1 0 1 0 1 1 1 1 1 1 0 1 0 1। ବୁଝିହେଲା? କେତେ ବାହାରିଲା ଆମର? 1 1 1 0 1 0 1। ତାହେଲେ ଆମର ଏଇଟା ଠିକ ଅଛି ନା? ଏଇଟା ଆମର ଆନ୍ସର ହେଲା କେତେ? ଏଇଟା ଆମର କ'ଣ କାହିଁକି ବାହାରିଲା ନା ଡେସିମାଲ ଟୁ ବାଇନାରୀ କନଭର୍ସନ କଲା ଆମର ବାଇନାରୀ କେତେ ହେଲା? ଏଇ ସଂଖ୍ୟାଟି ବାହାରିଲା। ତାହେଲେ ଆମର ଏଇ ସଂଖ୍ୟାଟି ଠିକ ଅଛି ନା? ଆମେ କେମିତି କରିବା? ଆମେ ମେଥଡ 2 ରେ ପୁଟ୍ କରିକି ଆନ୍ସର ଠିକ ଅଛି ନାହିଁ ଦେଖିବା। ତ ଆମେ ମେଥଡ 2 ଦେଖିବା। ମେଥଡ 2 ପିଲା ଆମର କ'ଣ କହିଛି ଦେଖ। ମେଥଡ 2 କ'ଣ କହିଛି ନା ଆମର ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଯୋଉ ଏଇ ବାଇନାରୀ ଯୋଉ ଡିଜିଟ୍ ଗୁଡ଼ିକ ଅଛି, ଆର ସ୍କୋୟାର ନେଇକି ଆମେ 0 ଟୁ ଇନଫାଇନାଇଟ୍ ପର୍ଯ୍ୟନ୍ତ ଯୋଉ ଯେତିକି ତାର କୋଡେଡ ଅଛି ସେଇ ସମୟ ଆମେ ଚେକ୍ କରିବା। ବୁଝିହେଲା? ତ ଆମ କେତେ ହେଇଯିବ? 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5, 2 to the power 6, 2 to the power 7, dot dot dot, 2 to the power infinite। ଏମିତି ମୋର କ'ଣ 2 to the power infinite ପର୍ଯ୍ୟନ୍ତ ସଂଖ୍ୟା ଚାଲିଛି। ତାପରେ ମୁଁ ଦେଖିବି, ତାହେଲେ ମୋର 2 ଟୁ the power 0 ର ମୂଲ୍ୟ କେତେ ଆମେ ଜାଣିଛନ୍ତି ସମସ୍ତେ? 1। 2 to the power 1 means 2, 2 to the power 2 means 4, 2 to the power 6, 2 to the power 3 means 4, 4 2 ଗୁଣେ 8।
8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ବୁଝିଲା? 2 to the power 7, 64 ଦୁଗୁଣେ କେତେ ହେବ ପିଲେ? ସିମ୍ପଲି 64 ଇଣ୍ଟୁ 2 କେତେ ହେଲା? 128, ଡଟ ଡଟ, ଏମିତି ଇନଫିନାଇଟ୍ ଯାଏ ଆମର ଚାଲିଛି। ବୁଝିଲା ଯାକେ ସମସ୍ତଙ୍କର? ତାପରେ ଦେଖିବା କ'ଣ ନା ଏଇଟା ଆମର ଠିକ୍ ଅଛି ନା କେମିତି ଦେଖିବା। ଦେଖ ପିଲେ, 1 2 3 4 5 6 7, 1 2 3 4 5 6 7। ମୁଁ କ'ଣ କରିବି? ଏଇଟାର ମୂଲ୍ୟଟା ଲେଖିଦେବି। ଇଏ ମୋର କେତେ ହେଇଯିବ? ସିମ୍ପଲି 1 1 1 0 1 0 1। ମୋର ଏମିତି ସିମ୍ପଲି ଆମର ଏଇଟା ଆମର କ'ଣ କୋଡ଼େ ବାହାରିଛି ବାଇନାରୀର? ଏଇଟା ଆମର ବାହାରିଛି ନା ବାଇନାରୀର କୋଡ଼େ ବାହାରିଛି? ଆନ୍ସର ଠିକ୍ ଅଛି ନା ଆମେ ଚେକିଂ କରିବା। ତ କେମିତି ଚେକ୍ କରିବା ଦେଖ। ତ ମୁଁ ଜାଣିଛି କ'ଣ ନା 1 0 1 ଥିଲେ କ'ଣ ପିଲେ? ଅନ୍। କ'ଣ ଅନ୍? 0 ଥିଲେ ଅଫ୍। ତାହେଲେ କ'ଣ କରିବି? ମୋର ଯୋଉଟା 1 ଅଛି ଏଇଟା ଅନ୍। ଅନ୍ ଥିଲେ କ'ଣ ହବ ନା ଆମର ଯଦି ମୁଁ ଲାଇଟ୍ କେସ୍ ନେଉଛି କ'ଣ 0 1 ଅନ୍ ଥିଲେ କ'ଣ ଲାଇଟ୍ ଜଳିବ, ଅଫ୍ ଥିଲେ କ'ଣ ଲାଇଟ୍ ଜଳିବ ନାହିଁ। ସେମିତି 1 ଅଛି ମାନେ ମୁଁ ଅନ୍ ଟିକୁ ନେବି, ଅଫ୍ ଟିକୁ କ'ଣ ଛାଡ଼ିଦେବି। ତ ମୋର ଇଏ ଏଟାର ମୂଲ୍ୟ କେତେ ଅଛି ପିଲେ? 1 ଅଛି। ସିମ୍ପଲି ମୁଁ ଆକୁ ନେବି। ଏଟାର ମୂଲ୍ୟ କ'ଣ ଅଛି ପିଲେ? 0 ଅଛି, ଆକୁ ନେବିନି। ଏ 1 ଅଛି ମାନେ ଅନ୍, ଆକୁ ନେବି। ଇଏ ଅଫ୍, ଇଏ ଅନ୍, ଇଏ ଅନ୍, ଇଏ ଅନ୍। ତାହେଲେ ମୁଁ ତାପରେ ମୋର କ'ଣ କରିବି? ଏଇ ଯେତିକି ମୂଲ୍ୟ ଗୁଡ଼ିକ ପାଇଲି ମୁଁ କ'ଣ କରିବି? ମିଶେଇବି। ଦେଖିବା କ'ଣ ଅଛି। 1 1 1 ଅଛି। ତ ମୋର କ'ଣ ହେଲା? 64 ପ୍ଲସ୍ 32 ପ୍ଲସ୍ 16, ଆକୁ ନାହିଁ, ମୁଁ ଆକୁ ନେବି, ପ୍ଲସ୍ 4 ପ୍ଲସ୍ 1। ତାକୁ ମିଶେଇଲେ ମୁଁ କେମିତି କେତେ ପାଇବି ଦେଖିବା। ଏଇଟା ମିଶିକି ଆମେ ନିଜେ ଦେଖିବା। କ'ଣ କରିବା? ଏଇ ଆମେ ଯୋଉ ମୂଲ୍ୟ ଗୁଡ଼ିକ ପାଇଛନ୍ତି ଆକୁ ମିଶେଇବା। ମିଶେଇବା କ'ଣ ଅଛି? 64, 32, 16, 4, 1 ଅଛି। କ'ଣ ଅଛି? 4 4 2 6, 6 6 12, 4 12 4 16, 1 17, 7 ରଖି 1, 6 1 7, 7 3 10, 1 11। ଆମେ ସିମ୍ପଲି ମୂଲ୍ୟ କେତେ ପାଇଗଲା ଆର? 117। ତାହେଲେ ଆମେ ଆମର କ୍ୱେଶ୍ଚିନ୍ କ'ଣ ଥିଲା ନା 117, 117 ଥିଲା 10 ଇକ୍ୱାଲ ଟୁ ଡ୍ୟାସ୍ 2। ମାନେ ଆମେ ଆନ୍ସର କେତେ ପାଇଲେ? 117। ଆମେ ମେଥଡ଼ 2ରେ ପୁଟ୍ କଲେ ଆମର ଆନ୍ସର କ'ଣ ପାଇଲେ? ଆମେ ଠିକ୍ ପାଇଲେ। ତାହେଲେ ଆମେ ବୁଝିପାରିଲେ ସିମ୍ପଲି ଆମେ କେମିତି ଆମର ଡେସିମାଲ ଟୁ ବାଇନାରୀ କନଭର୍ଜନ କରିପାରିବା। ବୁଝିଲା କମ୍ପ୍ଲିଟ? ତାପରେ ଦେଖିବା କ'ଣ। ତ ମୁଁ ତୁମକୁ କିଛି ପ୍ରାକ୍ଟିସ ସେଟ୍ ପାଇଁ ଦଉଛି। ଡେସିମାଲ ଟୁ ବାଇନାରୀ କନଭର୍ଜନ ମୁଁ ତୁମକୁ କିଛି ପ୍ରାକ୍ଟିସ ସେଟ୍ ପାଇଁ ଦଉଛି, ତୁମେ ନିଜେ କରିକି ମୋତେ କମେଣ୍ଟ କରିବ। ସେ କ୍ୱେଶ୍ଚିନ୍ ଗୁଡ଼ିକ ହେଲା କ'ଣ କ'ଣ? କ୍ୱେଶ୍ଚିନ୍ 1, 612 10 ବେସ୍ 10, 612 ର base 10 equal to dash 2। ମାନେ କ'ଣ କରିବ ପିଲେ? ଆକୁ କ'ଣ କରିବ ନା ଡେସିମାଲ ଟୁ ବାଇନାରୀ କି କନଭର୍ଜନ କରିବ। ଯାହାର ଡାଉଟ୍ ହେଲା ମୋତେ କମେଣ୍ଟ କରିକି ପଚାରି ପାରିବ। ତାପରେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 2 ରେ ଦେଖିବା କ'ଣ ଆଉ ଗୋଟେ ଅଛି, 10 ଇକ୍ୱାଲ ଟୁ ଡ୍ୟାସ୍ 2। ଆଉ କ'ଣ କରିବ ନା ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଯିଏ ଆନ୍ସରଟି କରିପାରିବ, ଆମ ଟେଲିଗ୍ରାମ ଗ୍ରୁପରେ କ'ଣ କରିବ? ଆମକୁ ସେଣ୍ଡ କରିପାରିବ। କ'ଣ ବୁଝିପାରିଲ? ଏଇ ଦୁଇଟି କ୍ୱେଶ୍ଚିନ୍ ମୁଁ ଦେଇଛି, ତୁମେ କ'ଣ କରିବ ନା ଡେସିମାଲ ଟୁ ବାଇନାରୀ କନଭର୍ଜନ କରିବ।